एक तू ही निरंकार। संपूर्ण अवतार वाणी, शब्द नंबर 248। सतगुरु की जिसी ओट है पकड़ी, उस जन को कोई टोटा ना। सभी ओर से सच्चा है वह, मन भी उसका खोटा ना। वह राजा है सब सृष्टि का, जो नर प्रभु को लेता जान। दुख पीड़ा कोई निकट ना आवे, जो सतगुरु लेता पहचान। रोम रोम में प्यार प्रभु का, श्वास श्वास पर करता ध्यान। कहे अवतार ऐसे गुरु सिख पर, बार बार जाऊं कुर्बान। कहे अवतार ऐसे गुरु सिख पर, बार बार जाऊं कुर्बान। एक तू ही निरंकार। सतगुरु की जिसी ओट है पकड़ी, उस जन को कोई टोटा ना। सभी ओर से सच्चा है वह, मन भी उसका खोटा ना।
ଗୁରୁ ସାଧୁ ସଜ୍ଜନ ମଣ୍ଡଳୀ, ଆନନ୍ଦର ସହିତ କହିବା। ସଜ୍ଜନ ମଣ୍ଡଳୀ, ଦାସ ସେ କାହାଣୀଟାକୁ ଟିକେ ପୁରା କରିଦବ। ମହେଶ ଭାଇ ଯୋଉ କାହାଣୀ କହୁଥିଲେ, ତେଣୁ ସେ ଭାଇଟି ଯେତେବେଳେ କୃଷ୍ଣଙ୍କଠୁ ସବୁ ପ୍ରକାର ଆଶୀର୍ବାଦ ପାଇକିରି ବୈକୁଣ୍ଠପୁରରେ ସ୍ଥାନ ନିଅ ବୋଲି ତାକୁ କୁହାଗଲା, ସେ ବୈକୁଣ୍ଠପୁର ଭିତରେ ଯେତେବେଳେ ପ୍ରବେଶ କଲା, ଦେଖିଲା ତା ଗୁରୁ ସେଇଠି ବସିଛନ୍ତି। ସେ ତା ହାତ ମୋଡ଼ିକି ତାକୁ ହରେକୃଷ୍ଣ କହିବାକୁ ଚାହୁଁଥିଲେ। ସେ ତ ହରେକୃଷ୍ଣ କହିବାକୁ ଇଚ୍ଛା କରୁନଥିଲା। ତା ହାତକୁ ମୋଡ଼ି ଜବରଦସ୍ତି କରି କଷ୍ଟ ଦେଲାଠୁ ସେ କହିଲା, ହରେକୃଷ୍ଣ କହୁଛି ତ, ଛାଡ଼ ମତେ। ତେଣୁ ଯିଏ ଏ ପ୍ରକାର କାମ କରିଥିଲେ, ସେ ଗୁରୁ ସେ ବୈକୁଣ୍ଠପୁରରେ ଆଗରୁ ବସିଥିଲେ। ଯେତେବେଳେ ସେ ତାକୁ ଦେଖିଥିଲା, ଦୌଡ଼ି ଦୌଡ଼ି ଯାଇ ତାଙ୍କ ଗୋଡ଼ ତଳେ ପଡ଼ିଲା। କହିଲା, ହେ ଗୁରୁଦେବ, ମୁଁ ଆପଣଙ୍କ ପ୍ରତି ବହୁତ ଦୋଷ କରିଛି। ଆପଣଙ୍କ ପାଖରେ ଯୋଉ ପ୍ରକାରର କଥା ମୁଁ ଆପଣଙ୍କୁ କହିଛି, ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଆପଣଙ୍କ ଯୋଗୁଁ ମୁଁ ସବୁ ପ୍ରକାର ଦୋଷରୁ ମୁକ୍ତ ହେଇଗଲି। ଏମାନେ ମୋତେ ଯୋଉ ପ୍ରକାର ସମ୍ମାନ ଦେଇଛନ୍ତି, ସତ୍କାର ଦେଇଛନ୍ତି ଆଉ ବୈକୁଣ୍ଠରେ ସ୍ଥାନ ଦେଲେ, ସେଥିପାଇଁ ଆପଣ ହିଁ କେବଳ ଦାୟୀ, ଆପଣ ହିଁ କେବଳ ମୋର ରାସ୍ତା। ତେଣୁ ସେଠି ନମସ୍କାର କଲେ ଏବଂ ତାଙ୍କ ପାଖରେ କହିଲେ ଯେ ଇଏ ସମସ୍ତଙ୍କଠୁ, ତାହେଲେ ସେ ପ୍ରମାଣ କଲେ ଯେ ବ୍ରହ୍ମା, ବିଷ୍ଣୁ, କୃଷ୍ଣ ଏ ସମସ୍ତଙ୍କଠୁ ଆପଣ ହିଁ ମୋ ପାଇଁ ସବୁ କିଛି, ଆପଣ ହିଁ ଶ୍ରେଷ୍ଠ। ତେଣୁ ଗୁରୁଙ୍କର ସବୁବେଳେ ପୂଜା କରାଯାଏ। ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଉଚ୍ଚ ରଖି ଦିଆଯାଏ। ଆସନ୍ତୁ, ଆଜିର ବାସ୍ତବିକତା କଥା, ଇଏ ତ ଥିଲା କାହାଣୀ କଥା, କିନ୍ତୁ ଆମ ଜୀବନର ଯୋଉ ବାସ୍ତବିକ ଚିତ୍ର ତା ଉପରକୁ କଥା ଆସିବା, ଯାହା ଆଜି ସନ୍ଥ ମହାତ୍ମା ସତଗୁରୁ ବାବା ଅବତାର ସିଂ ଇଏ ପଙ୍କ୍ତି ଭିତରେ ଆମକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ମଣିଷ ପ୍ରକୃତରେ ଇଚ୍ଛା କରେ ଯେ ସତ କହୁ। ମଣିଷ ଇଚ୍ଛା କରେ ସେ ସତ କୁହନ୍ତା, ତାର ସତ୍ ଜ୍ଞାନ ରୁହନ୍ତା, ତାର ସତ୍ ବିଚାର ଆସନ୍ତା, ସେ ସବୁବେଳେ ସତ୍ ବୁଦ୍ଧିରେ ପରିଚାଳିତ ହୁଅନ୍ତା। ଏ ପ୍ରକାର ଗୋଟେ ଭାବ ମଣିଷ ମନ ଭିତରେ ଥାଏ, କିନ୍ତୁ ଜୀବନରେ ସେ କେବେ ହେଲେ ହୁଏ ନାହିଁ। ପିଲା ପାଠ ପଢ଼ିଲା ବେଳେ ତ କୁହାଯାଏ ତୁ ସତ କହିବୁ, ଭଲ ମଣିଷ ହବୁ, କିନ୍ତୁ ସାରା ଜୀବନରେ ସେ କେତେ ସତ କହିପାରେ? ପିଲା କଥା ଛାଡ଼ନ୍ତୁ, ତା ବାପା ମାଙ୍କ କଥା କୁହନ୍ତୁ, ତା ଗୁରୁଜନମାନଙ୍କ କଥା କୁହନ୍ତୁ, ଯିଏ ତାକୁ ସତ ଶିଖାଏ ତା କଥା ମଧ୍ୟ କୁହନ୍ତୁ, ଯିଏ ଶିକ୍ଷକ ହିସାବରେ। ମାନେ ଇଏ ପ୍ରତ୍ୟେକ ଜୀବନର ବାସ୍ତବ ଘଟଣା, ପ୍ରକୃତ କଥା, ସତ୍ୟ ଫ୍ୟାକ୍ଟ ଯେ ସତ କହିବାକୁ ଇଚ୍ଛା ଥିଲେ ମଧ୍ୟ କେହି ସତ କହିପାରନ୍ତି ନାହିଁ। ଜୀବନରେ କେହି ସତ କହିପାରନ୍ତି ନାହିଁ। ନ କହିବାର କାରଣ କ'ଣ? କାହିଁକି? ସତ ପ୍ରତି ଯଦି ଗୋଟେ ମନରେ ଆଗ୍ରହ ଅଛି, ଆକର୍ଷଣ ଅଛି, ସତ ନ କହିବାର କାରଣ କ'ଣ? ସତ ନ କହିବାର କାରଣ ହେଉଛି ସତ୍ୟ କହିବାର କ'ଣ ମର୍ଯ୍ୟାଦା, ସତ୍ୟ କହିବାର ପରିଣାମ କ'ଣ, ସତ୍ୟ କହିବା ଦ୍ୱାରା କ'ଣ ଲାଭ ମିଳିବ, ସତ ନ କହିଲାଠୁ ଆମକୁ କ'ଣ ମିଳୁଛି, ୟାର ଗୋଟେ ବାସ୍ତବିକ ତୁଳନାତ୍ମକ ଭାବ ମଣିଷ ପାଖରେ ନଥାଏ। ତେଣୁ ଏଠି ଆଜି ସତଗୁରୁ ବାବା ଅବତାର ସିଂ କହୁଛନ୍ତି, ଆଜି ସେ ପଙ୍କ୍ତିକୁ ଆଉ ଥରେ ପଢ଼ନ୍ତୁ।
सतगुरु की जिसी ओट है पकड़ी,
जिसे ଓଟ ପକଡ଼ି, ଯିଏ ଗୁରୁଙ୍କର ହାତ ଧରି ନିଏ, ଯିଏ ଗୁରୁଙ୍କର ଆଶ୍ରୟ ନେଇ ନିଏ, ତା ଜୀବନରେ ତା ମନରେ କେବେ ହେଲେ ଆଉ ଚୋଟ ନା, ତା ମନ କେବେ ହେଲେ ଦୋଦୁଲ୍ୟମାନ ହୁଏନି, ଅସ୍ଥିର ହୁଏନି, ଶଙ୍କାଯୁକ୍ତ ହୁଏନି, ସଂଶୟଯୁକ୍ତ ହୁଏନି ଯେ ମୁଁ ଏଇଟା କହିଲେ ଭଲ ହୁଅନ୍ତା, ମୁଁ ମିଛ କହିଦେ, ଘରେ ଅଛି ନାହିଁ କହି ନାହିଁ, ମୁଁ ତାଙ୍କୁ କହିଦିଅ ମୁଁ ନାହିଁ ଘରେ। ଯିଏ ଗୁରୁଙ୍କର ଥରେ ଆଶ୍ରୟ ନିଏ, ସତ କହିବାରେ ତାର କୌଣସି ଆଶଙ୍କା ରହେନି, ଭୟ ରହେନି। ସେ ସବୁ ପ୍ରକାର ସତ୍ୟ ଏବଂ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଶକ୍ତି ମିଳିଯାଏ। ଯେ ଗୁରୁଙ୍କର ଆଶ୍ରୟ ନେଇଯାଏ, ସେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଶକ୍ତି ମିଳିଯାଏ। ତେଣୁ ତାର କୌଣସି ଭୟ ରହେନି। ତା ମନରେ ଗୋଟେ ଆଶଙ୍କା ରହେ ଯେ ଏମିତି ହେଇଯିବ କି, କାଳେ ମୁଁ ଧରା ପଡ଼ିଯିବି କି, କାଳେ ମୋର ଚୋରି ଯାହା ମୁଁ କରିଦେଇଛି ସେଇଟା ପ୍ରମାଣିତ ହେଇଯିବ କି? ଏ ସବୁ କଥାକୁ ଏଇସବୁ କଥା ତ ରାସ୍ତା ତିଆରି କରେ ମିଛ କହିବା ପାଇଁ। ମୁଁ କିଛି ଯୋଉଟା ଉଚିତ ଥିବ, ସେ ଉଚିତ ରାସ୍ତାରେ ମୁଁ ଆଉ କିଛି ଅନୁଚିତ ବାଟକୁ ଚାଲି ଯାଇଥିବି। ତେଣୁ ସେଥିରୁ କେମିତି ଖସି ଆସିବି? ତେଣୁ ପାଞ୍ଚଟା ମିଛ କହିବି। ତେଣୁ ମିଛ କହିବା ପଛପଟେ ଯୋଉ ପରିବେଶ ତିଆରି ହୁଏ, ତା ଦେହରୁ ବଞ୍ଚିବାର ଉପାୟ ହେଉଛି ଆମ ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ନଥାଏ, ଗୋଟେ ଆତ୍ମବଳ ନଥାଏ ଯେ ୟା ଦ୍ୱାରା ମୁଁ ନିଜକୁ ଉଦ୍ଧାର କରିପାରିବି, ନିଜକୁ ବଞ୍ଚେଇ ନେଇପାରିବି ଯଦି ସତ କହିବି। ଯେତେ ସତ ପ୍ରତି ଆଗ୍ରହ ଥିଲେ ମଧ୍ୟ ମଣିଷ ସତ କହିପାରେନି, ସେଥିପାଇଁ ତାର ଶକ୍ତି ଆସେନି। ଏବଂ ଆସିବାର ରାସ୍ତା ଏଇଠି କହୁଛନ୍ତି, ଯିଏ ସତଗୁରୁଙ୍କର ଆଶ୍ରୟ ନେଇ ନିଏ, ଯେ ଗୁରୁଙ୍କର ଇଏ ଜୀବନର ବାସ୍ତବ ଚିତ୍ର, ଇଏ କାହାଣୀ ନୁହେଁ, ଇଏ ବାସ୍ତବତା। କେହି ଗୁରୁଙ୍କର ଆଶ୍ରୟ ନେବ, ଦେଖୁ ଜୀବନରେ ଯେ ମୁଁ ସତ କହିପାରୁଛି କହିପାରୁନି। ଯଦି କେହି ସତ କହିବା ପାଇଁ ଇଚ୍ଛା କରୁଛନ୍ତି, ଇଚ୍ଛା ନ କରୁଥିବା ବ୍ୟକ୍ତି ତ 100ରେ 99 ମିଳିବେ। ମୋର ସତ କହିବା ଦରକାର ନାହିଁ, କାହିଁ ମୁଁ ସତ କହି ଚଳିପାରିବିନି, ମୁଁ ସତ କହିକିରି ଚଳିପାରିବିନି, ଇଏ ହେଉଛି 100ରୁ 99। କିନ୍ତୁ ସତ କହିବା ପାଇଁ ଇଚ୍ଛା ଥାଇ ମଧ୍ୟ ଯେଉଁମାନେ ପାରୁନାହାନ୍ତି ସତ କହିବାକୁ, ତାଙ୍କ ପାଇଁ ଇଏ ହେଉଛି ସମାଧାନ ଯେ ତମେ ଗୁରୁଙ୍କର ଆଶ୍ରୟ ନିଅ। ତମେ ଥରେ ଗୁରୁଙ୍କ ଆଶ୍ରୟ ନେଇକି ଦେଖ ତୁମେ ସତ କହିପାରୁଛ କି। ଇଏ କହୁଛନ୍ତି କଥା। ହଁ ଜି, ଦ୍ୱିତୀୟ ଲାଇନରେ।
सभी ओर से सच्चा है वह, मन भी उसका
ସଚ୍ଚା है ସଭି ଓର ସେ ସଚ୍ଚା। କେବଳ ସତ କହିବା କଥା ନୁହେଁ, କେବଳ ସତ କହିବା ତ ଗୋଟାଏ ପକ୍ଷ। ଜୀବନର ସବୁ ଦୃଷ୍ଟିକୋଣରୁ, ଆପଣଙ୍କର ପାରିବାରିକ ଜୀବନ ହଉ, ସାମାଜିକ ଜୀବନ ହଉ, ଘର ଭିତର ପରିସ୍ଥିତି ହଉ, ଏ ସବୁ ପରିସ୍ଥିତିରେ ଆପଣ ବିଲକୁଲ ସଚ୍ଚା ରହିବେ। ଯଦି ଆପଣ ଗୁରୁଙ୍କର ଆଶ୍ରୟ ପ୍ରାର୍ଥୀ ହେଇଛନ୍ତି, ଗୁରୁଙ୍କ ଆଶ୍ରିତ ହେଇପାରିଛନ୍ତି, ଗୁରୁଙ୍କ ଆଶ୍ରିତ ହେବା ଅର୍ଥ ନୁହେଁ କାହାକୁ ଗୁରୁ, ମୁଁ ତ ଆପଣଙ୍କୁ ଗୁରୁ କଲି। ଆଉ ଗୁରୁଙ୍କ ଆଶ୍ରିତ ହେବା ମଧ୍ୟ ସିଏ ଗୋଟାଏ ପାଠ, ସେ ଗୋଟେ ପାଠ। ଏମିତି ନୁହେଁ ଗୋଟାଏ କ୍ଷଣ ମୁହୂର୍ତ୍ତରେ ମୁଁ ଗୁରୁ କରିନେଲି ଏବଂ ଗୁରୁମୁଖୀ ହେଇଗଲି, ଗୁରୁଙ୍କ ଭାବକୁ ପ୍ରାପ୍ତ କରିଗଲି, ଇଏ ବି ତାର ପ୍ରମାଣ ହବନି। ହେଇ ବି ପାରେ, କାହା ପାଇଁ ଅସମ୍ଭବ ବି ନୁହେଁ। କିନ୍ତୁ ସିଏ ଗୋଟେ ପାଠ, ଏକୁ ପଢିବାକୁ ପଡେ। ଗୁରୁ ପାଠ, ଗୁରୁ ମନ୍ତ୍ର ଯୋଉ ପାଠ, ତାକୁ ପଢିବାକୁ ପଡେ ପୁରା। ଆପଣ ଯଦି ବଂଶଧର ପଣ୍ଡାଙ୍କର ସେ ପାଠ, ସେ ଗୀତ ମନେ ପକଉଥିବେ, ମନ ଲଗାଇ ପଢିବା ପାଠ, ଆସ ଭାଇ, ଏଇଭଳିଆ ଯୋଉ ଗୋଟେ ବହୁତ ସୁନ୍ଦର ଭାବ ତାଙ୍କର ଥିଲା ସେ ଗୀତ ଭିତରେ। ଯେ ପାଠ ପଢିବାକୁ ହବ, ଗୁରୁ ଯୋଉ ପାଠ ପଢେ ତାକୁ ପାଠ ପଢିବା ନ ପଢିଲେ କଣ ସତ କହିବା କଣ ଏତେ ସାଧାରଣ କଥା କି? ଜୀବନକୁ ସତ୍ୟ ମାର୍ଗରେ ଚଲେଇବା ଏବଂ ସତ ପ୍ରତି ନିଜର ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଜୀବନ ନେବା, ଇଏ ସହଜ କଥା ନୁହେଁ। ଏଥିପାଇଁ ଗୋଟେ ନିୟମିତ ପ୍ରୟାସ ଜରୁରୀ ଅଛି। ଏବଂ ଗୁରୁଙ୍କ ହାତ ଧରି ନେଲେ, ଗୁରୁଙ୍କ ପାଖରେ ଶରଣାଗତ ହେଇଗଲେ ଇଆର ଗୋଟେ ସହଜ ସରଳ ରାସ୍ତା ମିଳିଥାଏ। ଇଏ କଥା ମହାତ୍ମା କହୁଛନ୍ତି, ଯିଏ ମଧ୍ୟ ଗୁରୁଙ୍କର ଆଶ୍ରିତ ହେଇଯାଏ, ତାର ନିଜ ଜୀବନ ବିଲକୁଲ ସତ୍ୟମୟ ହେଇଯାଏ। ତାର ଭାବ ବଦଳିଯାଏ, ତାର ଭାଷା ବଦଳିଯାଏ। ଭାଷା ବଦଳିଯାଏ ସହଜରେ ତ ଭାଷା ସହଜରେ ମଣିଷର ବଦଳେନି। ଯଦି ଆମେ ସବୁବେଳେ ଭଲ ଭାଷା, ଭଲ କଥା କହିବା ପାଇଁ ଶିଖୁ, କିନ୍ତୁ ସବୁ ମନ୍ଦ କଥା କହିବାଟା ଆମର ଗୋଟେ ଅଭ୍ୟାସ ହେଇଯାଏ। ଭଲ କଥା କହିବା ପାଇଁ ଶିଖୁ, ଶିକ୍ଷା ଦିଆଯାଏ ତ ସବୁବେଳେ ଭଲ ମଣିଷ, ଭଲ କଥା କହ, ଭଲ ବ୍ୟବହାର କର, କିନ୍ତୁ ବ୍ୟବହାର ସବୁବେଳେ ଡୁପ୍ଲିକେଟ୍ ହେଇଯାଏ, ଦି ପ୍ରକାର ହେଇଯାଏ। ଯୋଉଥିରେ ଆମର ନିଜର ସ୍ୱାର୍ଥ ଆସିଥିବ, ଯୋଉଠି ଆମର କିଛି ଲାଭ ଦେଖିବାକୁ ମିଳୁଥିବ, ସେ ପ୍ରକାର ଭାବ ପଳେଇ ଆସେ ନିଜର କଥାବାର୍ତ୍ତାରେ, ଭାଷାରେ, ବ୍ୟବହାରରେ। ତେଣୁ ଇଏ ସବୁ କଥା ହଉଛି ମଣିଷ ମନର ଦ୍ୱନ୍ଦ୍ୱ, ଶଙ୍କାପୂର୍ଣ୍ଣ ଭାବର ପ୍ରମାଣ। କିନ୍ତୁ ସତଗୁରୁ ଏଠି କହୁଛନ୍ତି ଯେ ତତେ ଯଦି ଜରୁରୀ ଅଛି, ତୁ ଗୋଟେ ପବିତ୍ର ଜୀବନ ନେବାକୁ ଚାହୁଁଛୁ, ଗୋଟେ ଭାବପୂର୍ଣ୍ଣ ଜୀବନ ନେବାକୁ। ମହାତ୍ମା କହୁଥିଲେ ଯେ ଯୋଉଠି ଗୁରୁ ଅଛନ୍ତି, ଯୋଉଠି ଶିଷ୍ୟ ଅଛନ୍ତି, ସେଠି ସେ ଭାବ ରହିଛି ଯୋଉ ଭାବ ଥିଲା କୃଷ୍ଣ ଗୋପୀଙ୍କର ରାସ କଥା କହୁଥିଲେ, ଭଗବାନ ରାମଙ୍କ ସମୟର କଥା କହୁଥିଲେ, ରାମ ଏବଂ ଆପଣଙ୍କର ବାନର ସେନା, ନର ବାନର ଏଇ ଭାବନା ମଧ୍ୟ ତାଙ୍କ ଭିତରେ କୋଉ ପ୍ରକାର ପ୍ରେମର ଉତ୍ସାହ ସୃଷ୍ଟି କରିପାରୁଥିଲା, ସେ ଗୁରୁ ପ୍ରଥା, ଗୁରୁ ପରମ୍ପରା ଭିତରୁ ସେଟା ଆସୁଛି। ତେଣୁ ଯିଏ ଗୁରୁଙ୍କ ପାଖରେ ଆସି ପହଞ୍ଚିବ, ଗୁରୁଙ୍କୁ ସ୍ୱୀକାର କରିନେବ, ତାହେଲେ ତା ଜୀବନରେ ଇଏ ଯୋଉ ପ୍ରମାଣ ସତଗୁରୁ ଆଜି କହୁଛନ୍ତି, ଇଏ ଜୀବନର ଅନୁଭବରେ ଆସିବ। ଇଏ କେବଳ କଥାରେ ନୁହେଁ, ଇଏ ଅନୁଭବରେ ଆସିଯିବ ଯେ ହଁ, ବାସ୍ତବରେ ଇଏ ଗୁରୁଙ୍କ ପାଖରେ ଜୀବନ ପୂର୍ଣ୍ଣ ହେଇଗଲା, ଜୀବନର ଯୋଉ ଲକ୍ଷ୍ୟ ଜୀବନରେ ଥିଲା ତାହା ପ୍ରାପ୍ତି ହେଇଗଲା। ପ୍ରାପ୍ତି ହେଇଗଲା ଏ କଥା ନୁହେଁ କେବେ ପ୍ରାପ୍ତି ହବ, କେବେ ପ୍ରାପ୍ତି ହେଇଗଲା, ଜୀବନ ପୂର୍ଣ୍ଣାଙ୍ଗ ହେଇଗଲା, ଜୀବନରେ ଯାହା ଲକ୍ଷ୍ୟ ଥିଲା ତାହା ପୂରଣ ହେଇଗଲା। ଅନେକ ଜାଗାରେ ଆପଣ ଦେଖୁଥିବେ, ଆମ ଭାଗବତରେ କୁହନ୍ତୁ, ଭଗବତ ଗୀତାରେ କୁହନ୍ତୁ, ସବୁ କେତେ ଜାଗାରେ ଆପଣ ପ୍ରମାଣ ପାଇବେ ଯୋଉଠି କୁହାଯାଉଛି ଯେ ଭକ୍ତର ଜୀବନ ପୂର୍ଣ୍ଣାଙ୍ଗ ହେଇଯାଏ ଯେତେବେଳେ ସେ ବ୍ରହ୍ମକୁ ଜୀବନର ଅଂଶ କରିନିଏ, ବ୍ରହ୍ମ ଜ୍ଞାନକୁ ଜୀବନର ପାଠ କରିନିଏ। ବ୍ରହ୍ମ ଜ୍ଞାନକୁ ଜୀବନର ପାଠ କରିବା ଅର୍ଥ ହେଉଛି ଜୀବନରେ ଜ୍ଞାନକୁ ନେଇକିରି ଚାଲିବା, ଜୀବନକୁ ଜ୍ଞାନମୟ କରିବା, ଜୀବନର ପ୍ରତି ପାହାଚରେ ଜ୍ଞାନ ସହିତ ଯୁକ୍ତି ରହିବା। ତାକୁ ଅବତାର ବାଣୀରେ ମଧ୍ୟ, ହରଦେବ ବାଣୀରେ ମଧ୍ୟ ବାବାଜୀ ଗୋଟେ ଜାଗାରେ କହୁଛନ୍ତି ଯେ ତୁ ୟାକୁ ଜାଣିକି ୟା ସହିତ ଇକିମିକି ହ, ଇକିମିକି ହୋନା।
ଇକିମିକି ହବ ନା ଅର୍ଥ ହେଉଛି ତୁ ପ୍ରତ୍ୟେକ ମୁହୂର୍ତ୍ତରେ ୟା ସହିତ ଯୁକ୍ତ ହେଇକିରି ରହ। ଯେମିତି ମହାତ୍ମା କହୁଥିଲେ ଯେ ଠାକୁର ଘର ଆଉ ଘର ଭିତରେ ଠାକୁର, ଘର ହଉଛି ଠାକୁରଙ୍କର ଆଉ ଠାକୁରଙ୍କ ପାଇଁ ଗୋଟାଏ ଘର। ଇଏ ତାର ଗୋଟେ ତତ୍ତ୍ୱ, ଇଏ ଗୋଟେ ରହସ୍ୟ, ଇଏ ଗୋଟେ ରହସ୍ୟ। ୟାର ଅର୍ଥ କଣ ଏ ଶବ୍ଦ ଭିତରେ ନାହିଁ। ଠାକୁର ଘର ଆଉ ଠାକୁରଙ୍କର ଘର, ଇଏ ଗୋଟେ ରହସ୍ୟ। ଇଏ ଗୁରୁଙ୍କ ପାଖରୁ ବୁଝିବେ, ନହେଲେ ବୁଝିବେ। ଇଏ ତ ସାଧାରଣ କଥା, ଛୋଟ ଛୋଟ କଥା ଭଳିଆ ଲାଗେ, କିନ୍ତୁ ଏ ଛୋଟ କଥା ନୁହେଁ, ଗୋଟେ ଜୀବନର ଗୋଟେ ବହୁତ ବଡ଼ ଗଣ୍ଠିକୁ ଖୋଲିଦେଲା ଭଳିଆ କଥା। ଇଏ ଗୋଟେ ଜୀବନର ବହୁତ ବଡ଼ ଗଣ୍ଠି ଇଏ ଖୋଲିଦବ, ସମାଧାନ କରିଦବ ଏବଂ ଜୀବନ ବଡ଼ ସହଜ ହେଇଯିବ, ସରଳ ହେଇଯିବ। ଅତ୍ର ତତ୍ର ସର୍ବତ୍ର ଦିଶା ଆମେ ଝିଅ ଆପଣ ସେ ଯୋଉ ଦ୍ୱିପଦ ଧାଡ଼ି ଶୁଣୁଥିଲେ ମହାତ୍ମାଙ୍କର ଯେ ରାମ ସବୁ ଜାଗା बैठा है, हर जगह राम है। ଏ हर जगह राम ହେର କଥା ବୋଧେ କହିଦେବାଟା କେତେ ସହଜ, ଆଉ हर जगह ରାମ है କହିଲା ବେଳକୁ ଯୋଉଟା ଆମର ମନ୍ତ୍ର ଆସୁଛି, ଆତ୍ମବତ ସର୍ବଭୂତେଷୁ, ଆତ୍ମବତ ସର୍ବଭୂତେଷୁ ଯୋ ପଶ୍ୟତି ସୋ ପଣ୍ଡିତ। ସେ ହେଉଛନ୍ତି ବିଦ୍ୱାନ, ସେଇ ହେଉଛନ୍ତି ସାଧୁ, ସେଇ ହେଉଛନ୍ତି ସନ୍ଥ। ତାଙ୍କରି ଜୀବନ ପୂର୍ଣ୍ଣ, ତାଙ୍କର ମଣିଷ ପୁଣିଆ ମଣିଷ ଭାବରେ ତାଙ୍କର ସଂସାରକୁ ଆସିବା ଧନ୍ୟ। ଯେଉଁମାନେ ଆତ୍ମବତ ସର୍ବଭୂତେଷୁ, ସମସ୍ତ ଘଟରେ ନିଜର ଆତ୍ମାକୁ ଅନୁଭବ କରୁଛନ୍ତି। ନିଜର ଆତ୍ମାକୁ ଅନୁଭବ କରିବାର ଅର୍ଥ କଣ? ଅର୍ଥାତ୍ ତୁମେ ପ୍ରେମମୟ ହୁଅ, ତୁମେ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ନିଜ ରୂପରେ ଦେଖ। ନିଜ ରୂପରେ ଦେଖିବା ଅର୍ଥ ହେଉଛି ମୁଁ ନିଜକୁ ସବୁଠୁ ବେଶୀ ଭଲ ପାଏ, ତେଣୁ ତ ମିଛ କହିବା ପସନ୍ଦ କରେ। ମୁଁ ନିଜକୁ ବହୁତ ଭଲ ପାଏ ବୋଲି ମିଛ କହିବା ପସନ୍ଦ କରେ। ଯଦି ମୁଁ ସମସ୍ତଙ୍କୁ ଭଲ ପାଇବି ନିଜ ରୂପରେ, ତାହେଲେ ମିଛ କହିବି, ଆଉ ମିଛ କହିବାର ପ୍ରଶ୍ନ ଆସିବ। ଯେହେତୁ ଅନ୍ୟମାନେ ମୋଠୁ କିଛି ଅଲଗା, ମୁଁ କିଛି ଅଲଗା, ଏବଂ ମୋର ସ୍ୱାର୍ଥ କୋଉ କଥାରେ ଅଛି ବୋଲି ଭାବେ ମୁଁ ନିଜର ସଂକୀର୍ଣ୍ଣ ବୁଦ୍ଧି ଯୋଗୁଁ, ତେଣୁ ମିଛ କହିବା ପସନ୍ଦ କରେ। ଯେତେବେଳେ ମୋର ସେ ଉଦାରତା ଚାଲି ଆସି ଯେ ସବୁ ଭିତରେ ମୁଁ ବସିଛି, ମୋର ରୂପ ହିଁ ତ ସମସ୍ତେ, ଇଏ ତ ମୋର ରୂପ, ଯିଏ ଗାଳି ଦଉଛି ମୁଁ, ଯିଏ ଗାଳି ଶୁଣୁଛି ମଧ୍ୟ ମୁଁ। ତେଣୁ ଏ ଉଭୟ କଥା ଯେତେବେଳେ ପ୍ରମାଣିତ ହେଇଯାଏ ଜୀବନର ଅନୁଭବ ଭିତରେ, ସେତେବେଳେ ଭାବ ଚାଲି ଆସେ ଯେ ହେ ସତଗୁରୁ, ଆପଣ ବହୁତ ମହାନ, ଆପଣ ଧନ୍ୟ, ଜୀବନକୁ ପୂର୍ଣ୍ଣାଙ୍ଗ କରିଦେଲେ। ଇଏ କଥା ଏଇଠି ପଙ୍କ୍ତି ଭିତରେ କହୁଛନ୍ତି। ଯିଏ ମଧ୍ୟ ଗୁରୁଙ୍କର ଆଶ୍ରୟ ନେଇନିଏ, ତାର ଜୀବନ ସହଜ ହେଇଯାଏ, ସରଳ ହେଇଯାଏ ଏବଂ ସବୁ ଦୃଷ୍ଟିକୋଣ ସେ ସତ୍ୟବାନ ହେଇଯାଏ। ସବୁ ପ୍ରକାର ତାର ଜୀବନରେ ଗୋଟେ ମହାନତା ଆସିଯାଏ। ହଁ ଜି।
वह राजा है सब सृष्टि का, जो नर प्रभु को लेता जान।
दुख ରାଜା ହେ। ରାଜା କହିଲେ କଣ ପାଇଁ ଗୋଟେ କହୁଛନ୍ତି, ସିଏ ହଉଛି ସଂସାର ମାଲିକ। ଯିଏ ମଧ୍ୟ ପ୍ରଭୁଙ୍କୁ ଜାଣିନିଏ, ଗୁରୁଙ୍କ କୃପାରୁ ଈଶ୍ୱରଙ୍କୁ ଜାଣିନିଏ, ସେ ସଂସାର ରାଜା ହେଇଯାଏ। ରାଜା କହିବାର ଅର୍ଥ ହଉଛି ରାଜା ସଂସାର ଗୋଟେ ରାଜ୍ୟର ରାଜା, ଗୋଟେ ରାଜ୍ୟର ଜଣେ ରାଜା। ତା ଅର୍ଥ ସିଏ ଆଉ କାହାକୁ ମାଗିବ କି ମତେ ଏଇଟା ଦିଅ, ସେଇଟା ଦିଅ, ମୋର ଏଇଟା ଦରକାର, ସେଇଟା ଦରକାର? ସିଏ ଅନ୍ୟମାନଙ୍କର ମାଗୁଣିକି ପୂର୍ଣ୍ଣ କରିବ। ଯିଏ ସଂସାରରେ ରାଜା, ସିଏ ସମସ୍ତଙ୍କର ମାଗୁଣି ପୂର୍ଣ୍ଣ କରିବ। ସିଏ କାହା ପାଖରେ ହାତ ପତେଇବ ଯେ ମୋର ଏଇଟା ଦରକାର ଅଛି, ମତେ ଦିଅ, ମତେ ଦିଅ? ଆଜି ସଂସାରରେ ଆମ ଅବସ୍ଥା ହଉଛି ଆମେ ମାଗିବା ଚାହୁଁଛୁ, ପ୍ରଭୁ ଆମକୁ ଏଇଟା ଦରକାର, ଏଇଟା ଦରକାର, ଏଇଟା ଦରକାର, ମୋର ପୁଅଟିଏ ଦରକାର, ମୋର ଘରଟିଏ ଦରକାର, ମତେ ଚାକିରି ଖଣ୍ଡେ ଦରକାର, ମୋର ଘର ବାଲ ପରିବାର ଦରକାର। ଏମିତି ଏମିତି ଆମର ମାଗୁଣିର ସୀମା ନାହିଁ, ଅନନ୍ତ ମାଗୁଣି। କିନ୍ତୁ ଏଠି ପଦ ଓଲଟି ପଡୁଛି ଯେ ଆପଣ ଆଉ ମାଗିବା ଅବସ୍ଥାରେ ନାହାନ୍ତି, ଆପଣ ରାଜା, ଆପଣ ଦବା ଅବସ୍ଥାକୁ ଚାଲି ଆସୁଛନ୍ତି। କେତେବେଳେ? ଯେତେବେଳେ ଗୁରୁଙ୍କର ଶରଣାର୍ଥୀ ହଉଛନ୍ତି। ଆପଣଙ୍କୁ ଗୁରୁ ରାଜାରେ ପହଞ୍ଚ, ଆପଣ ରାଜ ଅବସ୍ଥାରେ ପହଞ୍ଚି ଯାଉଛନ୍ତି। ଆପଣ ସଂସାରକୁ ଦବା ଆରମ୍ଭ କରୁଛନ୍ତି, ମାଗିବା ନୁହେଁ। ଆପଣଙ୍କୁ ସମସ୍ତେ ଲାଗୁଛନ୍ତି ଯେ ସମସ୍ତଙ୍କୁ କିଛି ଦରକାର ଅଛି, ଆଉ ମୋ ପାଖରେ ସତଗୁରୁ ସବୁ ପୂର୍ଣ୍ଣ କରିଛନ୍ତି, ସତଗୁରୁ ମୋ ପାଖରେ ସବୁ ପୂର୍ଣ୍ଣ କରିଛନ୍ତି ଏବଂ ମୁଁ ସମସ୍ତଙ୍କର ଆଶା ପୂରଣ କରିପାରିବି, ସମସ୍ତଙ୍କୁ କିଛି କିଛି ଦେଇପାରିବି, ଯେମିତି ଯେମିତି ଆପଣ ଚାହୁଁଛନ୍ତି ଆପଣ ସେ ପ୍ରକାର ସେବା କରିପାରିବେ। ଇଏ ହେଉଛି ରାଜାର ଅବସ୍ଥା। ଆପଣ ସେତେବେଳେ ରାଜା ହେଇଯାଆନ୍ତି ଯିଏ ସତଗୁରୁଙ୍କ ଠାରୁ ଇଏ ଜ୍ଞାନର ଭାବ ବୁଝେ। ହଁ ଜି।
दुख पीड़ा कोई निकट न आवे।
ଆଉ ତାର ଅବସ୍ଥା ଯେହେତୁ ଗୁରୁଙ୍କ ପାଖରେ ସେ ଅଛି, ତା ପାଖରେ ଆଉ ଦୁଃଖ ପୀଡ଼ା ଚିନ୍ତା ହିଁ ତ ନାହିଁ। ସେ ତ ରାଜା ନା, ତା ପାଖରେ ନା ଦୁଃଖ, କୌଣସି ପ୍ରକାର ଦୁଃଖ, ନା ଶାରୀରିକ, ନା ମାନସିକ, ନା ଧନଗତ, ନା ସାମାଜିକ, କୋଉ ପ୍ରକାର ଦୁଃଖ ଚିନ୍ତା ତାକୁ ସ୍ପର୍ଶ କରେନି ଯିଏ ସତଗୁରୁଙ୍କ ପାଖରେ ଶରଣ ନେଇ, ଓଟ ନେଇ, ଆଶ୍ରୟ ନେଇ। ହଁ ଜି।
रोम रोम में प्यार प्रभु का, श्वास श्वास पर करता
ଇଏ ହଉଛି ରାସର ଅବସ୍ଥା। ଆମେ କହୁଥିଲେ ନା, ଭଉଣୀ ଗୋଟେ ଗୀତ ଗାଉଥିଲେ ଆମର କୃଷ୍ଣଙ୍କ ପ୍ରତି ଭକ୍ତିର ଗୋଟେ ସମର୍ପିତ ଭାବ ଥିଲା ସେ ଗୀତ ଭିତରେ। ସେ ଭାବର ଦୀନକୃଷ୍ଣଙ୍କର ଲେଖା ବହୁତ ସୁନ୍ଦର ସେ ଭାବ ଥିଲା। ଏବଂ ସେ ଭାବର ଆଜି ଜୀବନରେ, ଆମ ଜୀବନରେ କେମିତି ସମ୍ଭବ, ତାର ଝଲକ କେମିତି ପାଇବା? ଆମେ କହୁଥିଲେ, ଶୁଣୁଛେ, ଆମେ ଶୁଣୁଛେ ଯେ ଗୋପୀମାନେ କୋଉଠି କେମିତି ବି ଅବସ୍ଥାରେ ଥାଆନ୍ତୁ କୃଷ୍ଣଙ୍କୁ ଭୁଲୁ ନଥିଲେ। କୋଉଠି କେମିତି ଅବସ୍ଥାରେ ଥାଆନ୍ତୁ ସେ କୃଷ୍ଣ କଥା ମନେ, ବା କୋଉଠି ମଧ୍ୟ ସେ କହୁଥିଲେ ଯେ ବଂଶୀ ବାଜିଲା ମାତ୍ରକେ ସେ ସବୁ କାମ ଭୁଲି ଯାଉଥିଲେ। ବଂଶୀ ବାଜିବାର ଅର୍ଥ କଣ? କିଏ ଜଣେ ବଂଶୀ ବଜାଉଥିଲା, ସେ ଏ ପ୍ରକାର ଗୋଟେ ମନ୍ତ୍ର ଥିଲା, ଏ ପ୍ରକାର ଗୋଟେ ଭାବ ଥିଲା, ଏ ପ୍ରକାର ଗୋଟେ ଗୁରୁଙ୍କର ଦର୍ଶନ ତତ୍ତ୍ୱ ଥିଲା, ଯୋଉ ତତ୍ତ୍ୱର ଭାବ ତାଙ୍କୁ ସବୁ ପ୍ରକାରର ସାଂସାରିକ ମତରୁ ଉର୍ଦ୍ଧ୍ୱକୁ ଉଠେଇ ନେଇଥିଲା। ତାହେଲେ ସଂସାର କାମ ବନ୍ଦ ହେଇଯାଉନଥିଲା, କିନ୍ତୁ କାମ ଭିତରେ ମଧ୍ୟ ସେ ଗୋଟେ ସ୍ୱର୍ଗପୁରୀର ଆନନ୍ଦ, ଯାହାକୁ ବୈକୁଣ୍ଠପୁରର ଆନନ୍ଦ କୁହାଯାଇପାରେ, ସେ ପ୍ରକାର ଭାବ ମିଳୁଥିଲା। ତେଣୁ ଇଏ ସତ୍ସଙ୍ଗର ପ୍ରାପ୍ତି ହେଇଯାଏ। ତେଣୁ ସେ ଏଇ କଥାଟି ମଧ୍ୟ କହୁଛନ୍ତି, ଯଦି ଗୁରୁଙ୍କ ପାଖରେ କେହି ଶରଣାର୍ଥୀ ହେଇ ପ୍ରଭୁଙ୍କର ଜ୍ଞାନକୁ ବୁଝି ନେଇପାରେ, ପ୍ରଭୁଙ୍କର ଜ୍ଞାନକୁ ବୁଝି ନେବା ଅର୍ଥ ହେଉଛି ରୋମ ରୋମ ମେ ପ୍ରଭୁ ବସେ ଏବଂ ଶ୍ୱାସ ଶ୍ୱାସ ମେ ସିମରନ ହୁଏ। ପ୍ରତି ଶ୍ୱାସରେ ସ୍ମରଣ ହେବ ଏବଂ ପ୍ରତ୍ୟେକ ବିନ୍ଦୁ ବିନ୍ଦୁରେ ପ୍ରଭୁ ପରମାତ୍ମାଙ୍କର ସ୍ଥାନ ସ୍ଥିତି ଥିବ, ବିନ୍ଦୁ ବିନ୍ଦୁରେ ପରମାତ୍ମାଙ୍କର ସ୍ଥିତି ଥିବ ଏବଂ ପ୍ରତି ମୁହୂର୍ତ୍ତରେ ସ୍ମରଣ ହେଉଥିବ, ଅନବରତ ସ୍ମରଣ ହେଉଥିବ। ତେଣୁ ଅନବରତ ସ୍ମରଣର ଅର୍ଥ କ'ଣ? ଆପଣ ଦେଖୁଥିବେ ଅନେକ ଜାଗାରେ ମାଳି ଗଡ଼େଇବାର ଗୋଟେ ଅଭ୍ୟାସ ରଖାଯାଇଛି। ମାଳା ଗଡ଼େଇକିରି ଠାକୁରଙ୍କର ନାମ ସ୍ମରଣ କରାଯାଏ। ଠାକୁରଙ୍କ ନାମକୁ ପ୍ରତି ମୁହୂର୍ତ୍ତରେ ମନେ ପକେଇବାର ଗୋଟେ ବାଟ, ସହଜ ବାଟ ଯେ ମାଳା ଗଡ଼େଇବା, ରାମ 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 କି କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, କିଛି ନା କିଛି ଗୋଟେ ଯୋଉ ପ୍ରକାର ଗୁରୁ ବତେଇଥିବେ ସେ ଶବ୍ଦକୁ ଉଚ୍ଚାରଣ କରିବା। ଉଚ୍ଚାରଣ କରିବା ଦ୍ୱାରା ଆମେ ଗୋଟେ ମନରେ ଭାବନା ଆସେ ଯେ ମୋର ଧ୍ୟାନ ପ୍ରଭୁଙ୍କ ସହିତ ରହୁଛି। ତେଣୁ ଧ୍ୟାନ ପ୍ରଭୁଙ୍କ ସହିତ ରହିକି ଆଉ କୁଆଡ଼େ ରହି ସେ ତ କରିବା ଲୋକ ଜାଣୁଥିବେ, ତା ଉପରେ କହିବାରେ କିଛି କାମ ନାହିଁ। କିନ୍ତୁ ଯଦି ଆପଣ ଚାହାନ୍ତି ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ଉପରେ ଧ୍ୟାନ ରହୁ, ଯଦି ଆପଣଙ୍କର ଇଚ୍ଛା ଅଛି ଯେ ମୋର ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ସହିତ ଧ୍ୟାନ ରହୁ, ତାହେଲେ ମାଳା ତ ସତଗୁରୁ ଯୋଡ଼ି ଦିଅନ୍ତି, ମାଳା ସତଗୁରୁ ଦିଅନ୍ତି। ଇଏ ମାଳା କାଠର ମାଳା ନୁହେଁ, ଇଏ ମାଳା କୌଣସି ବସ୍ତୁଗତ ମାଳା ନୁହେଁ, ବସ୍ତୁ ନିର୍ମିତ ମାଳା ନୁହେଁ, ଇଏ ଜ୍ଞାନ ନିର୍ମିତ ମାଳା। ଆପଣ ଦେଖିଥିବେ ବ୍ରାହ୍ମଣମାନେ ପଇତା ପକାନ୍ତି, ଆଉ ପଇତା 6 ଖିଅ ପଇତା ପକାନ୍ତି, 9 ଖିଅ ପଇତା ପକାନ୍ତି, କେତେ କୋଉଠି କୋଉଠି 3 ଖିଅରେ ମଧ୍ୟ ପଇତା ପଡ଼େ। ଇଏ ସ୍ଥାନ ସ୍ଥାନ ନେଇକି ବଦଳିଯାଏ ଏବଂ ତା ଦେହରେ ଗଣ୍ଠି ରଖାଯାଏ, ବ୍ରହ୍ମ ଗଣ୍ଠି କୁହାଯାଏ। ଗଣ୍ଠି ପକାଇଲେ ମଧ୍ୟ ବ୍ରହ୍ମ ଶ୍ଲୋକ ପଢ଼ାଯାଏ, ଯେଉଁ ଶ୍ଲୋକ ଦ୍ୱାରା ସେ ପଇତାକୁ ମନ୍ତ୍ରଣ କରାଯାଏ। ମନ୍ତ୍ରଣ କରିବା ଅର୍ଥ ହେଉଛି ତା ଭିତରେ ବ୍ରହ୍ମକୁ ଆଣିକି ଭରିବା। ଏବଂ ଯେମିତି ଆମେ କାହାଣୀ ଶୁଣୁ ଯେ ବ୍ରହ୍ମ ପଇତାରେ ଯଦି କିଛି ଅଭିଶାପ ଦିଆଯାଏ ତା ମଧ୍ୟ ପୂର୍ଣ୍ଣ ହେଇଯାଏ, ବା କୌଣସି ଆଶୀର୍ବାଦ ଦେଲେ ମଧ୍ୟ ତାହା ପୂର୍ଣ୍ଣ ହେଇଯାଏ। ଇଏ ତ ହେଉଛି ତତ୍ତ୍ୱ, ମାନେ ବସ୍ତୁଗତ କଥା, କିନ୍ତୁ ବାସ୍ତବତା ହେଉଛି ବ୍ରହ୍ମଜ୍ଞାନର, ଗୁରୁଙ୍କର। ଇଏ ପଇତା ସୂତାର ନୁହେଁ, ଇଏ ପଇତା ସୂତାର ନୁହେଁ, ଇଏ ପଇତା ହେଉଛି ଜ୍ଞାନ। ତାକୁ ଗୁରୁ ନାନକ ଦେବ ତାଙ୍କର ଗୁରୁବାଣୀରେ ଗୋଟାଏ ପଙ୍କ୍ତିରେ ଲେଖୁଛନ୍ତି ଯେ ଜନେଉ ନା ଓ ଟୁଟେ ନା ଓ, ଆମ ପଇତା ତ ଛିଣ୍ଡିଯାଏ, ଯେଉଁ ପଇତା ଆମେ ପକଉ ସେ ତ ଆପଣ ଯଦି ଦେଖିବେ 100ରେ 80 ଭାଗ ବ୍ରାହ୍ମଣକୁ ଦେଖିବେ ପଇତା ଏକଦମ କାଳିଆ ମାଳିଆ ମାଟିଆ କଚଟିଆ ହେଇଥିବ, ସେ ଦେଖିବା ଯୋଗ୍ୟ ହେଇନଥିବ। ତେଣୁ ପଇତାର ଯତ୍ନ ନିଆଯାଏ। ଆଉ ବାକି 20 ଭାଗ ଯତ୍ନ ନିଅନ୍ତି, ସଫାସୁତୁରା ଏକଦମ ପରିଷ୍କାର କରି ରଖନ୍ତି। କିନ୍ତୁ ପରିଷ୍କାର କଲା ବେଳକୁ ମଧ୍ୟ ସୂତା ଛିଣ୍ଡିଯାଏ। ଯେତେବେଳେ ସଫା କରା ହଉଥିବ ନା, ଯେତେବେଳେ ଘଷା ଘଷି କଲା ବେଳକୁ ସେ ସୂତା ପୁରୁଣା ହେଇକିରି, ବେଶୀ ପୁରୁଣା ହେଇଗଲେ ଛିଣ୍ଡିଯିବ। ଛିଣ୍ଡିଗଲେ ସେଇଠୁ ଗୋଟାଏ ଖିଅ ତ ଛିଣ୍ଡିଛି, ତେଣୁ ତାକୁ ଗଣ୍ଠି ଗଣ୍ଠି କରି ଚଳେଇ ନିଆଯାଏ। ତେଣୁ ଦୁଇ ତିନିଟା ଛିଣ୍ଡିଯିବ, ତାପରେ ତାକୁ ବଦଳାଯାଏ। ଏ ବ୍ରାହ୍ମଣ କର୍ମ ଯେ ଯାହା ଅନୁଭବ ଅଛି ସେଇଟା ଦାସ କହୁଛି। କିନ୍ତୁ ଗୁରୁ କ'ଣ କହୁଛନ୍ତି? ଗୁରୁ କହୁଛନ୍ତି ନା ଓ ଟୁଟେ। ଗୁରୁଙ୍କ କୃପାରୁ ମତେ ଏମିତି ଗୋଟେ ପଇତା ମିଳିଛି, ଗୁରୁଙ୍କ କୃପାରୁ ମତେ ଏମିତି ଗୋଟେ ପଇତା ମିଳିଛି ଯୋଉ ପଇତା କେବେ ହେଲେ ଛିଣ୍ଡୁ ନାହିଁ, କେବେ ହେଲେ ଛିଣ୍ଡୁ ନାହିଁ। ନା ଓ ଟୁଟେ ନା ମଲ ଲଗେ, ମୋ ପଇତା କେବେ ହେଲେ ମଳିନ ହଉନାହିଁ ଯେ ମତେ ସଫା କରିବା ଦରକାର ପଡୁଛି। ଏମିତି ଗୋଟେ ଗୁରୁ ମତେ ପଇତା ଦେଇଛନ୍ତି, ଏଥିରେ ମଳି ଲାଗୁନାହିଁ। ନା ଇଏ ଟୁଟେ ନା ମଲ ଲଗେ ନା ଇଏ ଜଲେ, ତାକୁ ନିଆଁରେ ଲଗେଇଲେ ଇଏ ଜଳିବ ବି ନାହିଁ। ନା ଇଏ ଜଲେ ନା ଯାଏ, ଦେହରୁ ତ ଓହ୍ଲେଇ ପଡେ ନା ବେଳେବେଳେ, ପଇତା ଗୋଟେ ଆଡେ ମୁଁ ଗୋଟେ ଆଡେ, ରାତିରେ ଶୋଇଥିବା ଅବସ୍ଥାରେ ବା କୌଣସି କୌଣସି କଥା ଅବସ୍ଥାରେ ଲୁଗାପଟା ଓହ୍ଲେଇଲା ବେଳକୁ, ଗଞ୍ଜି ଓହ୍ଲେଇଲା ବେଳକୁ ପଇତା ବାହାରି ପଳେଇ ଯାଇଥିବ, ପୁଣି ତାକୁ ଆଣି ପକେଇ ଦେବାକୁ ପଡେ। ତେଣୁ ସେ କହୁଛନ୍ତି ନା ଓ ଜଲେ ନା ଯାଏ, ମୋ ଦେହରୁ କେବେ ହେଲେ ଅଲଗା ହଉନାହିଁ। ଏ ପ୍ରକାର ଧନ ସୋ ନାନକ ଯୋ ଗଲ ଚଲେ ସୋ ପାଏ। ଯାହା ଗଳାରେ ଏ ପ୍ରକାର ପଇତା ଝୁଲୁଛି ସେ ଧନ୍ୟ। ଗୁରୁ ନାନକ ତାଙ୍କୁ ସମ୍ମାନ ଦଉଛନ୍ତି, ସତ୍କାର କରୁଛନ୍ତି। ଗୁରୁ କହୁଛନ୍ତି ଯେ ଏ ପ୍ରକାର ପଇତା ଗୁରୁଙ୍କ କୃପାରୁ ମିଳେ, ଆଉ ଯିଏ ଏ ପ୍ରକାର ଗୁରୁଙ୍କ କୃପାରୁ ପଇତା ପାଏ ଜୀବନ ଧନ୍ୟ ହେଇଯାଏ। ଆଜି ସତଗୁରୁ ବାବା ଅବତାର ସିଂ ମଧ୍ୟ ପଙ୍କ୍ତିରେ ଏଇ କଥାକୁ ଆମକୁ ସ୍ମରଣ କରାଉଛନ୍ତି, ଧ୍ୟାନ ମଧ୍ୟ କରାଉଛନ୍ତି, ସାବଧାନ ବି କରାଉଛନ୍ତି। ଜୀବନକୁ ଏ ଢଙ୍ଗରେ, ଏଇ ରୂପରେ, ଏଇ ମାର୍ଗରେ ଯଦି ନିଆଯାଏ, ଗୁରୁଙ୍କର ଭାବ ସହିତ ନିଜକୁ ଯୋଡ଼ିକିରି, ଗୁରୁ ଯେଉଁ ପବିତ୍ର ଜ୍ଞାନ ଦେଉଛନ୍ତି, ଜ୍ଞାନ ସହିତ ନିଜର ଭାବକୁ ଯୋଡ଼ିକିରି ଯଦି ରଖି ନିଆଯାଏ, ତାହେଲେ ଜୀବନ କଲ୍ୟାଣ ହେଇଯାଏ। ଜୀବନରେ କୌଣସି ପ୍ରକାର ଦୁଃଖ ଚିନ୍ତା ରହେନି ଏବଂ ସର୍ବଦା ଆନନ୍ଦ ରହେ, ଯାହା ଜୀବନର ଲକ୍ଷ୍ୟ। ମଣିଷ ଜୀବନର ଲକ୍ଷ୍ୟ ମଧ୍ୟ ସଚ୍ଚିତ ଆନନ୍ଦ, ସଚ୍ଚିଦାନନ୍ଦମୟ ହେବା ପାଇଁ ଜୀବନର ଲକ୍ଷ୍ୟ ହେଉଛି ସଚ୍ଚିଦାନନ୍ଦ ରୂପକୁ ପ୍ରାପ୍ତ ହେଇଯିବା। ଜୀବନରେ ସବୁବେଳେ ସତ୍ ଚିତ୍ ଆନନ୍ଦମୟ ହଉ। ସତ୍ ଚିତ୍, ଚିତ୍ତ ସତ ଅଛି କିନ୍ତୁ ଆନନ୍ଦମୟ ହଉ। ଆନନ୍ଦ ଜୀବନରେ ନଥାଏ, ସତଗୁରୁ ତାକୁ ପୂର୍ଣ୍ଣ କରିଦିଅନ୍ତି। ଯେତେ ପ୍ରକାର ସାଂସାରିକ ସମତା ବିଷମତା ଯାହା ବି ଥାଉ ନା କାହିଁକି, ତାରି ଭିତରେ ଏମିତି ନୁହେଁ ଯେ ଗୁରୁଙ୍କର ଜ୍ଞାନ ପରେ ପରେ ମୋର ରୂପ ରଙ୍ଗ ସବୁ ବଦଳିଯିବ, ମୋର ଯୋଉ ମୁଁ କିଛି ନା କିଛି ଅନ୍ୟ ପ୍ରକାର ହେଇଯିବି। ମୁଁ ଯାହା ଅଛି ସେୟା ରହିବି, କିନ୍ତୁ କ'ଣ ବଦଳିଯିବ? ମନର ଭାବ ବଦଳିଯିବ, ମନର ବିଶ୍ୱାସ ବଦଳିଯିବ, ମନର ଯୋଉ ଗତି ଇଏ ମଧ୍ୟ ସ୍ଥିର ହେଇଯିବ। ତେଣୁ ଏ ପ୍ରକାର ଭାବରେ ଜୀବନରେ ବହୁତ ସ୍ଥିରତା ଆସେ, ଆନନ୍ଦ ଆସେ। ଇଏ ସତଗୁରୁଙ୍କର ଭାବ, ଇଏ ପ୍ରତି ଯୁଗରେ ହେଇଛି। ଯୋଉ ଯୋଉ ଯୁଗରେ ମଧ୍ୟ ଗୁରୁ ଆସିଛନ୍ତି, ଇଏ ଶିଷ୍ୟ ପରମ୍ପରା, ଗୁରୁ ପରମ୍ପରା ଏକୁ ମେଣ୍ଟେନ କରି ରଖିଛି, ଆଜି ମଧ୍ୟ ରଖିଛି। ହଁ, କେତେବେଳେ ବହୁ ସଂଖ୍ୟାରେ ଲୋକ ଏଥିରେ ଯୋଡ଼ି ହେଇଯାଆନ୍ତି, କେତେବେଳେ କାଁ ଭାଁ କୋଉଠି କୋଉଠି ରହିକିରି କିଛି କିଛି ମାତ୍ରାରେ କିନ୍ତୁ ଥାଆନ୍ତି ସବୁବେଳେ। ଯୁଗକୁ ଯୁଗ ହେଇ ମତେ ଇଏ ଭାବ ଏଇ ପ୍ରକାର ଆଗକୁ ଚାଲିଛି। ଆସନ୍ତୁ ଶାସନ, ଇଏ ଆମର ତ ବହୁତ ବଡ଼ କୃପା ସତଗୁରୁଙ୍କର। ଆଜିର ସମୟରେ, ଆଜି ସମୟରେ, ସତଗୁରୁ ସମୟରେ ଆମେ ସଂସାରରେ ଅଛେ ଏବଂ ଗୁରୁଙ୍କ କୃପା ପ୍ରାପ୍ତ ହେବାରେ ସଫଳ ହେଇପାରିଛେ। ଗୁରୁ କୃପା କରିଛନ୍ତି, ଗୁରୁ ଆମକୁ ଆମ ତାଙ୍କ ଜାଗା ଭିତରେ ସ୍ଥାନ ଦେଇଛନ୍ତି। ଗୁରୁଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ବାକି ଜୀବନ ମଧ୍ୟ ଗୁରୁଙ୍କ ସେବା ରହିବା। साध संगत जी, प्यार से बोलिए।
तेरी ओट सहारा।